ଜଙ୍ଗଲରେ ବି ସୁରକ୍ଷିତ ନୁହେଁ ବାଘ। ଦେବ୍ରିଗଡ଼ରେ ମହାବଳର ଶିକାର। ଅଭୟାରଣ୍ୟରୁ ମିଳିଲା ବାଘର ଗଳିତ ମୃତଦେହ। ଚମଡ଼ା, ନଖ, ଦାନ୍ତ କାଟିନେଲେ ଶିକାରୀ। ଜଙ୍ଗଲରେ ପହଞ୍ଚି ବନ ବିଭାଗର ଛାନଭିନ। କୋର୍ଟ ବନ୍ଦ, ଜେଲରେ ଜଟିଳ ସ୍ଥିତି। ଯାଜପୁର ରୋଡ ସବ୍ ଜେଲରୁ ଆସିଲା ଅଭାବନୀୟ ଚିତ୍ର। କାରାଗାରରେ କଲବଲ ହେଉଛନ୍ତି କଏଦୀ। 176 ଜଣଙ୍କ ସ୍ଥାନରେ ରହୁଛନ୍ତି 520 କଏଦୀ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ମିଳିପାରୁନି ଜାମିନ। କ୍ରାଇମବ୍ରାଞ୍ଚ ଆରମ୍ଭ କଲା ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାର ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଡିଏସ୍ପିଙ୍କ ନେତୃତ୍ୱରେ କମଳାଙ୍ଗ ଗାଁରେ 5 ଜଣିଆ ଟିମ୍। ଯାଞ୍ଚ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ ଟିମ୍। ପୁଣି ପରିବର୍ତ୍ତନର କଥା ଦୋହରାଇଲେ କେନ୍ଦ୍ରମନ୍ତ୍ରୀ। ଯାଜପୁର ବିଜେପି ମିଶ୍ରଣ ପର୍ବରେ ନବୀନ ସରକାରଙ୍କୁ ସମାଲୋଚନା। କହିଲେ, ରାଜ୍ୟରେ ଚାଲିଛି ଅପାରଗ ସରକାର, ମିଳୁଛି ପରିବର୍ତ୍ତନର ସଂକେତ। ସ୍ୱାସ୍ଥ୍ୟ ଯୋଜନା ନେଇ ଉଠାଇଲେ ପ୍ରଶ୍ନ। ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଲା ପାଣିପାଗ ପୂର୍ବାନୁମାନ। ଲଘୁଚାପ ପ୍ରଭାବରେ ଭିଜିବ ଉପକୂଳର 8ଟି ଜିଲ୍ଲା। ଚାଷ ଉପରେ ପଡ଼ିପାରେ ପ୍ରଭାବ। ଚାଷୀଙ୍କୁ ସତର୍କ ରହିବାକୁ କୃଷି ବିଭାଗର ପରାମର୍ଶ। ମନ୍ କି ବାତ୍ରେ ମୋଦି କହିଲେ ହକି କଥା। ହକି ବିଶ୍ୱକପ୍ର ସଫଳତା କାମନା କରିବା ସହିତ ଓଡ଼ିଶା ଦର୍ଶନ ପାଇଁ ଦେଲେ ଆହ୍ୱାନ। କହିଲେ, ଓଡ଼ିଶାର ସଂସ୍କୃତି ମହାନ। ଏବଂ ଭିଟାମାଟିରେ ଶହୀଦ ଯବାନ। ଭୁବନେଶ୍ୱର ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ପରେ ପୈତୃକ ଗାଁ କେନ୍ଦୁଝର ନନ୍ଦୁଆରେ ପହଞ୍ଚିଲା ମରଶରୀର। ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିଲେ ବ୍ରଜମୋହନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ହୀରାକୁଦର ଦେବ୍ରିଗଡ଼ ଅଭୟାରଣ୍ୟରେ ଦେଢ଼ ମାସ ତଳେ ଠାବ ହୋଇଥିବା ମହାବଳ ବାଘକୁ ମାରି ଦେଇଛନ୍ତି ଶିକାରୀ। ବାଘକୁ ମାରି ଶିକାରୀ ତାର ଦାନ୍ତ, ନଖ ଓ ଚମଡ଼ା ନେଇଯାଇଛନ୍ତି। ପରେ ମହାବଳକୁ ମାଟିରେ ପୋତି ଦିଆଯାଇଛି। ପ୍ରାୟ ଏକ ସପ୍ତାହ ତଳେ ମହାବଳକୁ ଶିକାର କରାଯାଇଥିବା ନେଇ ସୂଚନା ମିଳିଥିବା ବେଳେ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଓ ବନ ବିଭାଗର ଟିମ୍।
ପ୍ରାୟ ଦେଢ଼ ମାସ ଆଗରୁ ଦେବ୍ରିଗଡ଼ ଅଭୟାରଣ୍ୟରେ ଏହି ମହାବଳର ଫଟୋ ଜଙ୍ଗଲ ବିଭାଗର ଟ୍ରାପ୍ କ୍ୟାମେରାରେ ଆସିବା ପରେ ଏହି ଅଭୟାରଣ୍ୟରେ ମହାବଳ ଥିବା ନେଇ ସ୍ପଷ୍ଟ ପ୍ରମାଣ ମିଳିଥିଲା। ଏତେ ବର୍ଷ ଭିତରେ ମହାବଳର ଏହି ଫଟୋ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା। ବିଭିନ୍ନ ମହଲରେ ଖୁସି ବି ଖେଳିଗଲା ଯେ ଦେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ଅଛି।
ବାଘ ବର୍ତ୍ତମାନ ଦେବ୍ରିଗଡ଼, ଯେଉଁଟା ହୀରାକୁଦ ୱାଇଲ୍ଡ ଲାଇଫ୍ ବୋଲି କହନ୍ତି, ସେ ଦେବ୍ରିଗଡ଼ରେ ବାଘ ଗୋଟେ ସାଇଟିଂ ହେଇଛି।
ତାରିଖ 28 ଅକ୍ଟୋବର 2018, ସ୍ଥାନ ଦେବ୍ରିଗଡ଼ ଅଭୟାରଣ୍ୟ। ହଠାତ୍ ଖବର ଆସିଲା ଦେବ୍ରିଗଡ଼ ଅଭୟାରଣ୍ୟରେ ମହାବଳକୁ ମାରି ପକାଇଛନ୍ତି ଶିକାରୀ। ଖୋଜି ଖୋଜି କିଛି ବନ୍ୟପ୍ରାଣୀ ବିଶେଷଜ୍ଞ ଓ କନକ ନ୍ୟୁଜ୍ କ୍ୟାମେରା ଏହି ସ୍ଥାନରେ ପହଞ୍ଚିଥିଲେ। ଜଣାପଡ଼ିଗଲା ବାଘକୁ ମାରି ମାଟି ତଳେ ପୋତି ଦିଆଯାଇଛି। ବାଘର ମୁଣ୍ଡକୁ ଶରୀରରୁ ଅଲଗା କରି ଦିଆଯାଇଛି। ଗୋଡ଼ରେ ନଖ ନାହିଁ ଓ ମୁହଁରୁ ଦାନ୍ତ ବି କାଢ଼ି ନିଆଯାଇଛି। କେବଳ ମୁଣ୍ଡରେ ଅଳ୍ପ ଟିକିଏ ଚମଡ଼ା ଲାଗିଛି, ବାକି ଶରୀରରୁ ଚମଡ଼ା କାଢ଼ି ନିଆଯାଇଛି।
ତା ବଡ଼ିଟା ପୁରା ମାନେ ସଢ଼ିଲା ଟାଇପ୍ ହେଇକି ତାର ପୁରା ହାଡ଼ ମାଂସ ସବୁ ଗଳି ଯାଇଛି, ଆଉ ମାନେ ହାଡ଼ ଦେଖାଯାଉଛି, ଆଉ ମୁଣ୍ଡର ଟିକେ ଭାଗ ଯେଉଁଥିରେ ଟିକେ ଟିକେ ଅଳ୍ପ ଅଳ୍ପ ଚମଡ଼ା ଲାଗିଛି, ଯେଉଁଥିରେ ଜଣାପଡ଼ୁଛି ସେ ବେଙ୍ଗଲ ଟାଇଗର।
ଏସବୁ ସ୍ପଷ୍ଟ କରିଦେଉଥିଲା ଯେ ପ୍ରାୟ ଏକ ସପ୍ତାହ ମଧ୍ୟରେ ଦେବ୍ରିଗଡ଼ର ମହାବଳକୁ ଶିକାର କରିଦିଆଯାଇଛି। ଏହା ଏକ ଏମିତି ଶିକାର ଯାହା ଦେବ୍ରିଗଡ଼ର ବାଘ ବଂଶର ସମ୍ଭାବନାକୁ ଲୋପ କରିଦେଇଛି କହିଲେ ଭୁଲ ହେବନି।
ଅଧା ଅଧି ଡିକମ୍ପୋଜ ହେଇଗଲାଣି। ଯେଉଁ କଳା କଳା ଦେଖାଯାଉଥିଲା ସେଗୁଡ଼ା ହେଉଛି ମାନେ ଫ୍ୟାଟ୍। ଯେଉଁ ଏମିତି ଗୋଟେ ଡେଡ୍ ବଡ଼ିଟେ ପଡ଼ିଲେ ଯେଉଁ କଳା କଳା ବହିକି, ଯେଉଁ ଫ୍ୟାଟ୍ ଗୁଡ଼ା ବହିକି ଯେଉଁ କଳା ପଡ଼ିଯାଏ, ମାନେ ଗଛପତ୍ର ବା ଘାସ, ସେଭଳିଆ ଜିନିଷ ଅଛି, ନିଆଁ ଲାଗିନି। ଆଉ ମୁହଁଟି ଏଇ ଜାଗାରୁ ଏମିତି କଟା ହେଇଯାଇଛି। କାରଣ ସପୋଜ କି ଦାନ୍ତ କି ନେଇଯିବା କ'ଣ ଜଣାପଡ଼ୁଛି, କ୍ଲିୟର କଟ୍ ଜଣାପଡ଼ୁଛି। କିନ୍ତୁ ଆଉ ଯେହେତୁ ବାଘ, ଆମେ ଯେଉଁଠି ଆମେ ଜାଣିଗଲୁ ବାଘ, ଆଉ ହାତ ମାରିନୁ, କିଛି ଟିକେ ଟଚ୍ କରିନାହାନ୍ତି। ଆମେ କେବଳ କନଫର୍ମ ହେବାକୁ ଚାହୁଁଥିଲୁ ବାଘ ବୋଲି। ତାପରେ ସାଙ୍ଗେ ସାଙ୍ଗେ ମୁଁ ସେଇଠୁ ଜଣେଇଲି, ମୋର ଉଚ୍ଚ ପଦସ୍ଥ ଅଧିକାରୀକୁ ଜଣେଇଦେଲି।
ଆମ ମତରେ ଆମେ କହୁଛୁ ଯେ ସେଇଟା ଗୋଟେ ବେଙ୍ଗଲ ଟାଇଗର, ଯେଉଁଟାକି ସିଡ୍ୟୁଲ୍ ୱାନ୍ରେ ଯାଉଛି, ଆଉ ତାକୁ ସଂରକ୍ଷଣ ଦେବା ଦରକାର ଥିଲା। ସେ ଯଦି ଗାଁ ଆଡ଼କୁ ମାଡ଼ି ଆସୁଥିଲା ତାହେଲେ ଗାଁ ଲୋକ ବି ଫରେଷ୍ଟ ଡିପାର୍ଟମେଣ୍ଟକୁ ମାନେ ଜଣେଇଥାନ୍ତେ, ଦେଖିଲେ। ଆଉ ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ମାନେ ବାରହା ମାରିବାକୁ ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ମାନେ ତାକୁ ମାରି ଦିଆଯାଇଛି।
ମିଳିଥିବା ସୂଚନା ଅନୁସାରେ ସ୍ଥାନୀୟ ଶିକାରୀମାନେ ହିଁ ମହାବଳର ଶିକାର କରିଛନ୍ତି। ବାରହା ଜାଲରେ ମହାବଳକୁ ଫସାଯାଇଛି ଓ ପରେ ତାକୁ ମାରି ଦିଆଯାଇ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରି ଦିଆଯାଇଛି।
ବାଘ ସାଙ୍ଗରେ ଯେଉଁ କ୍ଲୋଜ୍ ଇଣ୍ଟରାକ୍ସନ୍ ସେଇଟା ଭୁଲିଗଲା। ଷ୍ଟାଫ୍, ଗ୍ରାଉଣ୍ଡ ଲେବୁଲ୍ ଷ୍ଟାଫ୍ ମାନଙ୍କର ଯେଉଁଟା ବିଲଙ୍ଗିଂ, ମୋ ବିଟ୍ରେ ବାଘଟା ବୁଲୁଛି, ତୋ ବିଟ୍ରୁ ମୋ ବିଟ୍କୁ ବାଘ ଆସିଲା, ସେସବୁ ଖବର ସରିଗଲା।
ପ୍ରାୟ ଦେଢ଼ ମାସ ତଳେ ମହାବଳର ଫଟୋ ଆସିବା ପରେ ଓଡ଼ିଶାର ଜଙ୍ଗଲରେ ବାଘର ଉପସ୍ଥିତି ଏକ ନୂଆ ଆଶାର ସଞ୍ଚାର କରିଥିଲା। ଆଉ ଏହି ଶିକାର ସହ ଏକ ନୂଆ ସମ୍ଭାବନା ମଉଳି ଯାଇଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓକିଲଙ୍କ 2 ମାସର ଆନ୍ଦୋଳନରେ ଛଟପଟ ହେଉଛନ୍ତି କଏଦୀ। କାରାଗାରରେ ରହିବାକୁ ଜାଗା ନାହିଁ। ଯେତିକି ରହିବା କଥା ତାଠାରୁ 3 ଗୁଣ ହେଲେଣି। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଜାମିନ ହୋଇପାରୁନି, ଯାହାଫଳରେ ଜେଲ୍ ହିଁ ପାଲଟିଛି ବିଚାରାଧୀନ ଶହ ଶହ କଏଦୀଙ୍କ ଠିକଣା। ଦେଖନ୍ତୁ ଜେଲ୍ରେ କେମିତି ଦିନ କାଟୁଛନ୍ତି ବିଚାରାଧୀନ କଏଦୀ।
ସମ୍ବାଦରେ ପ୍ରକାଶିତ ଏହି ଫଟୋ ହିଁ ବୟାନ କରୁଛି ଓକିଲଙ୍କ ଆନ୍ଦୋଳନ ଜେଲଗୁଡ଼ିକରେ ଯେଉଁଭଳି ପରିସ୍ଥିତି ସୃଷ୍ଟି କରିଛି। କଏଦୀମାନେ ଏଭଳି ଅବସ୍ଥାରେ ତଳେ ଶୋଇ ରହିଛନ୍ତି ଯେ ଏଠି ସୋରିଷଟିଏ ପଡ଼ିବାକୁ ଜାଗାଟିଏ ନାହିଁ। ଯାଜପୁର ଟାଉନ ଜେଲରୁ କଏଦ ହୋଇଥିବା ଏହି ଚିତ୍ର ଉଣା ଅଧିକ ସାରା ରାଜ୍ୟର ସ୍ଥିତି ବୟାନ କରୁଛି। କୋର୍ଟ ବନ୍ଦ ଜେଲରେ ଭିଡ଼, କାରାଗାରକୁ କଏଦୀ ବୋଝ। ଆଉ ଇଏ ହେଉଛି ରଗଡ଼ିରେ ଥିବା ଯାଜପୁର ରୋଡ ଉପକାରାଗାରର ସିସିଟିଭି ଚିତ୍ର। ଛୋଟ ଛୋଟ କୋଠରୀ ଭିତରେ ପଡ଼ି ରହିଛନ୍ତି ଶହ ଶହ କଏଦୀ। ତଳେ ଚଦର ବିଛାଇ ଶୋଇ ରହିଥିବା ଏହି କଏଦୀଙ୍କ ପାଖରେ ଆଉ କୌଣସି ବିକଳ୍ପ ବି ନାହିଁ, କାରଣ ଜେଲରେ ସ୍ଥାନ ସୀମିତ ଏବଂ ଜେଲରୁ ବାହାରିବାର ବାଟ ବନ୍ଦ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଜାମିନରେ ଯିବା ବି ସମ୍ଭବ ହେଉନି। ଏଭଳି ସ୍ଥିତିରେ କୌଣସି ଚାରା ନ ପାଇ ଏମିତି ପଡ଼ି ରହିଛନ୍ତି।
ଆମର ଏହାର କାପାସିଟି 176, କିନ୍ତୁ ବର୍ତ୍ତମାନ ରହୁଛନ୍ତି 520 ଜଣ। ସ୍ୱାଭାବିକ ଟିକେ ଅସୁବିଧା ହେବ।
ଯାଜପୁର ରୋଡ ଜେଲର କ୍ଷମତା ହେଉଛି 176, ହେଲେ ଏବେ ଅଛନ୍ତି 520 ଜଣ କଏଦୀ। ଏଥିରୁ 495 ଜଣ ବିଚାରାଧୀନ କଏଦୀ, ଅବଶିଷ୍ଟ 25 ଜଣ ସଜା କାଟୁଥିବା କଏଦୀ। ଆଉ ଏମାନଙ୍କ ଭିତରେ 10ରୁ 15 ଜଣ ହତ୍ୟା ଭଳି ସଙ୍ଗୀନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବଡ଼ କଥା ହେଉଛି, ବିଚାରାଧୀନ 495 ଜଣ କଏଦୀଙ୍କ ମଧ୍ୟରେ 30 ଜଣ ମଦ ଜବତ ଭଳି ଛୋଟିଆ ଅବକାରୀ ମାମଲାରେ ଜେଲରେ ଅଛନ୍ତି। ସେହିପରି ଗଣ୍ଡଗୋଳ, ଝଗଡ଼ା ଭଳି ଛୋଟମୋଟ ମାମଲାରେ ଜେଲରେ ଅଛନ୍ତି 18 ଜଣ। ଏମିତିକି 2 ଜଣ ଛୋଟ ପିଲା ମାଙ୍କ ସହ ଜେଲରେ କଏଦ ହୋଇଛନ୍ତି।
ଟାଉନ ଜେଲରେ 1/9ରେ ସେଇଟା ପାଚେରୀ ଭୁଶୁଡ଼ିବା ଯୋଗୁରୁ ଆମର 156 ଜଣ ହାଜତ ଆସାମୀ ଆମର ଜେଲକୁ ସିଫ୍ଟ ହେଇଥିଲା, ଆସି ଅଛନ୍ତି। ତାପରେ ବିଭିନ୍ନ ଆଇନଜୀବୀମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବିଭିନ୍ନ ଥାନାରୁ ଆମ ଜେଲରେ ଆସି ସେମାନେ ସବୁ ରହୁଛନ୍ତି।
ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଜାମିନ ହୋଇପାରୁନି, ଯାହା ଫଳରେ ଜେଲ୍ ହିଁ ପାଲଟିଛି ବିଚାରାଧୀନ ଶହ ଶହ କଏଦୀଙ୍କ ଠିକଣା। ଏଭଳି ସ୍ଥିତିରେ ଜେଲ୍ ଭିତରେ କଏଦୀ ବିନା ଦଣ୍ଡବିଧାନରେ ସଜା କାଟୁଛନ୍ତି ଏବଂ ବାହାରେ ପରିବାର ଲୋକ ଛଟପଟ ହେଉଛନ୍ତି।
ତାକୁ ଆଜ୍ଞା ଜେଲ୍ ଆଣିକି ବହୁତ ଦିନ ହେଲା ରଖିଲେଣି, ଆଉ ବର୍ତ୍ତମାନ ଚାଲିଛି ଓକିଲମାନଙ୍କର ଷ୍ଟ୍ରାଇକ୍, ସେଇଥିପାଇଁ କିଛି ହେଇପାରୁନି। ଆଉ ଆମେ ଆସୁଛୁ 3 ଥର ଆସିକି ଫେରିଗଲୁଣି।
ଭାତ ହାଣ୍ଡିରୁ ଗୋଟିଏ ଭାତ ଭଳି ଯାଜପୁର ରୋଡ ଜେଲର ସ୍ଥିତି ସାରା ଓଡ଼ିଶାର ବିଭିନ୍ନ ଜେଲର ସ୍ଥିତି ବୟାନ କରୁଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇନଜୀବୀଙ୍କ ଆନ୍ଦୋଳନରୁ ବିଜେଡି ଲିଗାଲ ସେଲ୍ ଓହରିଯିବା ପରେ ଏହାକୁ ନେଇ ଆଜି ପୁଣି କଟକରେ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ହାଇକୋର୍ଟ ଅଞ୍ଚଳରେ ଆଇନଜୀବୀମାନେ ବାର୍ର ପୂର୍ବତନ ଉପସଭାପତି ଓ ବାର୍ କାଉନସିଲ୍ ଚେୟାରମ୍ୟାନଙ୍କ ସମେତ ବିଜେଡି ଲିଗାଲ ସେଲ୍ର ଉପଦେଷ୍ଟାଙ୍କ ଫଟୋକୁ ଜୋତା ଫିଙ୍ଗିବା ସହିତ ପୋଡ଼ାଜଳା କରିଛନ୍ତି। ଆନ୍ଦୋଳନର ଲକ୍ଷ୍ୟଚ୍ୟୁତ ହୋଇଥିବାରୁ ଆସନ୍ତାକାଲି ସ୍ୱାଭାବିକ ଭାବରେ କାର୍ଯ୍ୟରେ ଯୋଗଦେବେ ବୋଲି ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ଉପଦେଷ୍ଟା ଅସୀମ ଅମିତାଭ ଦାସ ସୂଚନା ଦେଇଛନ୍ତି। ଏନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଜଣାଯାଇଥିବା ସେ କହିଛନ୍ତି। ଅନ୍ୟପଟେ ଓକିଲଙ୍କୁ ପୋଲିସର ମାଡ଼ ଘଟଣା ନେଇ ଦୀର୍ଘ 2 ମାସ ହେଲା ଆନ୍ଦୋଳନ କରୁଥିବା ହାଇକୋର୍ଟ ଓକିଲ ସଂଘ ନିଜ ଜିଦ୍ରେ ଅଟଳ ରହିଛି। ହାଇକୋର୍ଟ ବାର୍ର ପରବର୍ତ୍ତୀ ବୈଠକରେ ଆନ୍ଦୋଳନର କାର୍ଯ୍ୟପନ୍ଥା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର କାର୍ଯ୍ୟକ୍ରମ ରହିଛି।
ଆଜି ଆମେ ନିଷ୍ପତ୍ତି କଲୁ, ସେଥିପାଇଁ ହାଇକୋର୍ଟ ବାର ଆସୋସିଏସନ୍ ଆମକୁ ରିପ୍ରେଜେଣ୍ଟେସନ୍ ଦେଲେ, ଅନ୍ୟ ବାର ଆସୋସିଏସନ୍ ଆମକୁ ରିପ୍ରେଜେଣ୍ଟେସନ୍ ଦେଲେ, ଆମେ ତାକୁ କନସିଡର କଲୁ। ଆମେ କହିଲୁ ଯେ ଯେହେତୁ High Court bar is the apex bar of the state, ବଡ଼ ଭାଇ ମେଣ୍ଟେନ୍ କରେ, ଯଦି ସେ ଅଲ ଓଡ଼ିଶା ଡାକିଛି, ଅଲ ଓଡ଼ିଶା ବନ୍ଦ ଅଛନ୍ତି, ଆଜିକି 30 ଦିନ ହେଲା, 60 ଦିନ ହେଲା ବନ୍ଦ ଅଛନ୍ତି, ତେଣୁ ଆମେ ହାଇକୋର୍ଟ ବାରର ରିଜଲ୍ୟୁସନକୁ ସମର୍ଥନ କରୁଛୁ।
ଆମେ ବାର ଲେଖି ଜଣାଇ ଦିଆଯାଇଛି ଯେ ବିଜେଡ଼ି ଲିଗାଲ ଫ୍ରଣ୍ଟ ତରଫରୁ ଯେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ ହାଇକୋର୍ଟକୁ ଚଳାଇବା ପାଇଁକା 2 ମାସ ହେଲା ହାଇକୋର୍ଟ ବନ୍ଦ ହୋଇପଡ଼ିଛି, ଲୋକଙ୍କ ସ୍ୱାର୍ଥ ପାଇଁ ଏବଂ ପ୍ରକୃତରେ ଗୋଟେ ଆଇନ ବ୍ୟବସ୍ଥା ଚାଲୁ ରହୁ, ସେଇଥିପାଇଁ ଆମେ କାର୍ଯ୍ୟରେ ଯୋଗ ଦେବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ ବୋଲି ସେଟା ଆମେ ଜଣାଇ ଦେଇଛୁ ବାର ଆସୋସିଏସନକୁ।
ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାର ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଏହି 5 ଜଣିଆ ଟିମ୍ ଢେଙ୍କାନାଳ କମଳାଙ୍ଗ ଗାଁକୁ ଗସ୍ତ କରିଛନ୍ତି। ତଦନ୍ତ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ ଏହି ଟିମ୍। ସେପଟେ ହାତୀ ମୃତ୍ୟୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ସରକାରଙ୍କ ଗୋଟିଏ ହାତ କ'ଣ କରୁଛି ଆଉ ଗୋଟେ ହାତ ଜାଣୁନି। ଜଙ୍ଗଲ ବିଭାଗ ବିଜୁଳି ବିଭାଗ ଅଧୀନରେ ଥିବା ସେସୁ ଉଭୟଙ୍କ ମଧ୍ୟରେ ସାମାନ୍ୟତମ ଯୋଗସୂତ୍ର ନ ରହିବା ଓଡ଼ିଶାର ଅମୂଲ୍ୟ ସମ୍ପଦକୁ ନଷ୍ଟ କରୁଥିବା ଧର୍ମେନ୍ଦ୍ର କହିଛନ୍ତି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 7 ହାତୀ ପ୍ରାଣ ହରାଇବା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇସାରିଛି। ସେପଟେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ରାଜ୍ୟରେ 14ଟି ହାତୀ କରିଡର ଚିହ୍ନଟ କରିଥିବା ବେଳେ ରାଜ୍ୟ ସରକାର ଏହି କରିଡରକୁ ହାତୀ କରିଡର ବୋଲି ନୋଟିଫାଏ କରିନାହାନ୍ତି, ଯାହାକି ହାତୀ ମୃତ୍ୟୁ ପଛର ଆଉ ଏକ କାରଣ ବୋଲି କୁହାଯାଉଛି।
ଢେଙ୍କାନାଳର ମେରାମୁଣ୍ଡୁଳିରେ ପଡ଼ି ରହିଥିବା 7 ଜଣ ହାତୀଙ୍କ ଏହି ଶବ ଚିତ୍କାର କରି କହୁଛି ଯେ ସେମାନଙ୍କ ସୁରକ୍ଷା ପ୍ରତି କେତେ ବଡ଼ ବିପଦ ରହୁଛି। 2012ରୁ 2017 ନଭେମ୍ବର ମଧ୍ୟରେ ମାତ୍ର 5 ବର୍ଷ ଭିତରେ ଆପଣ ଅନୁମାନ ବି କରିପାରିବେନି ଯେ 49ଟି ହାତୀଙ୍କର କେବଳ ବିଦ୍ୟୁତ ସଂସ୍ପର୍ଶରେ ମୃତ୍ୟୁ ଘଟିଛି। ତେଣୁ କୌଣସି ଅଧିକାରୀ ଏହି ବାହାନା ନେଇପାରିବେନି ଯେ ଏଭଳି ବିପଦ ପ୍ରତି ସେମାନେ ଅବଗତ ନଥିଲେ।
ଏ ଘଟଣାକୁ ଯେହେତୁ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆମର SP crime branch Sandeep Matkar ସେ ମଧ୍ୟ ବି ଯାଉଛନ୍ତି, ଘଟଣାକୁ ପୁରା ଡିଟେଲ ଅଲ୍ ଆଙ୍ଗଲ୍ସରେ ଇନଭେଷ୍ଟିଗେସନ୍ କରିବେ। ଲାପ୍ସେସ୍, ଲାକୁନା, କାହାର କ'ଣ ଅଛି, ନେଗ୍ଲିଜେନ୍ସ କ'ଣ ଥିଲା, ଆଗରୁ କିଛି ରିପୋର୍ଟିଂ ହେଇଥିଲା କି ନାହିଁ, ପ୍ରତ୍ୟେକ ଆଙ୍ଗଲକୁ ଭେରିଫାଏ କରିବେ।
ଆପଣ ଜାଣିଲେ ସରକାରଙ୍କ ଅବହେଳା କଥା ସହଜରେ ଅନୁମାନ କରିପାରିବେ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଓଡ଼ିଶାରେ 14ଟି ହାତୀ କରିଡରକୁ ଚିହ୍ନଟ କରିଛି। ୱାଇଲ୍ଡ ଲାଇଫ୍ ଓଡ଼ିଶା ପକ୍ଷରୁ 870.6 କିଲୋମିଟର ଜଙ୍ଗଲ ମଧ୍ୟରୁ ହାତୀ କରିଡର ଅଞ୍ଚଳ 421 କିଲୋମିଟର ବୋଲି ଦର୍ଶାଯାଇଛି। ହେଲେ ସରକାର ଏହିସବୁ ଚିହ୍ନଟ ହୋଇଥିବା କରିଡରକୁ ହାତୀ କରିଡର ବୋଲି ନୋଟିଫାଏ କରୁନାହାନ୍ତି। ଫଳରେ ଏସବୁ ସ୍ଥାନରେ ହାତୀ କରିଡରର ନିୟମ ପାଳନ ହେଉନଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ Wild Life Society of Odisha ପକ୍ଷରୁ ରାଜ୍ୟରେ 200ଟି ଏପରି ସ୍ଥାନ ଚିହ୍ନଟ ହୋଇଛି ଯେଉଁଠାରେ ବିଦ୍ୟୁତ ତାର କମ୍ ଉଚ୍ଚତାରେ ଝୁଲନ୍ତା ଅବସ୍ଥାରେ ରହିଛି, ଯାହାକି ରାଜ୍ୟରେ ହାତୀ ମୃତ୍ୟୁର ଏକ ପ୍ରମୁଖ କାରଣ ବୋଲି ସନ୍ଦେହ କରାଯାଉଛି।
ଏଲିଫ୍ୟାଣ୍ଟ କରିଡରକୁ ନୋଟିଫାଏ କରିବା ପାଇଁ, ଲିଗାଲି ନୋଟିଫାଏ କରିବା ପାଇଁ ଆମେ ତାକୁ ଗୋଟେ ପିଟିସନ୍ ଏନ୍ଜିଟିରେ ଦାଖଲ ହେଇଥିଲା ଏବଂ 2016 ମସିହାରେ ହିଁ 20 ଅକ୍ଟୋବର 2016ରେ ଏନ୍ଜିଟି ଇଣ୍ଟରିମ୍ ଡିରେକ୍ସନ୍ ଦେଲେ ଯେ ଯେତେ ଗୁଡ଼ାଏ ଯେଉଁ 14ଟା ଏଲିଫ୍ୟାଣ୍ଟ ଅଲରେଡ଼ି ଯେଉଁଟାକି ଚିହ୍ନଟ ହେଇକି ଅଛି ତାକୁ ନୋଟିଫାଏ କରିବା ପାଇଁ।
ହାତୀ ଉପଯୋଗୀ ଜଙ୍ଗଲ ଡେଫିନେଟଲି କମିଲାଣି, ଆଉ ସେ ଦୃଷ୍ଟିରୁ ହାତୀଙ୍କ ବାସସ୍ଥଳୀ କମୁଛି, ତେଣୁ ମଣିଷ ସାଙ୍ଗରେ ମୁହାଁମୁହିଁ ହେବାର ଚାନ୍ସେସ୍ ଅଧିକା ବଢ଼ୁଛି। ସେ ତ ସିଧାସଳଖ କଥା ଯେ ହାତୀ ସେପଟେ ମୁଭମେଣ୍ଟ କରେ, ଆଉ ଯେଉଁ ହାଇଟ୍ରେ ତାର ଥିଲା ସେଗୁଡ଼ା ନେକେଡ଼ ୱେୟାର, ତାକୁ ଯିଏ କିଏ ଛୁଇଁଥିଲେ ବି ସେ ମରିଥାନ୍ତା। ଆଉ ହାତୀ ଯଦି ଇଏ କରିବ କ'ଣଟେ ହେଲା ବୋଲି ତ ଆଉ ଗୋଟେ ହାତୀ ତାକୁ ଆସି ଶୁଣ୍ଡରେ କ'ଣ ହେଲା ବୋଲି ଧରିବ, ପାଖରେ ପୁଣି ପାଣି ଅଛି, ତେଣୁ ଛନ୍ଦା ଛନ୍ଦି ହେଇକି ସେମାନେ ମରିଛନ୍ତି।
ଦେଶରେ ସବୁଠୁ ଅଧିକ ହାତୀ ମୃତ୍ୟୁ ଓଡ଼ିଶାରେ ହୋଇଛି। ମିଳିଥିବା ସୂଚନା ଅନୁସାରେ 2012ରୁ 2017 ମଧ୍ୟରେ 419ଟି ହାତୀ ପ୍ରାଣ ହରାଇଛନ୍ତି। 49ଟି ହାତୀର କେବଳ ବିଦ୍ୟୁତ ସଂସ୍ପର୍ଶରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାଜପୁରରେ ପରିବର୍ତ୍ତନର ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସିଂହପୁରରେ ଆଜି ବିଜେପିର ମିଶ୍ରଣ ପର୍ବ ଥିଲା। ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟରେ ପରିବର୍ତ୍ତନର ସଂକେତ ମିଳୁଛି। ରାଜ୍ୟରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଦେଉନାହାନ୍ତି ନବୀନ ସରକାର। ସେପଟେ ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବିଞ୍ଝାରପୁର ବ୍ଲକ କଂଗ୍ରେସ ସଭାପତି, ବହୁ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଓଡ଼ିଶାରେ ଆଗାମୀ 2019ରେ ବଡ଼ ରାଜନୈତିକ ପରିବର୍ତ୍ତନର ସଂକେତ ମିଳିବା ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ଏ ପରିବର୍ତ୍ତନର ନେତୃତ୍ୱ ନେଉଛି। ଯେଉଁମାନେ ଏଠିକାର ଅଲୋକପ୍ରିୟ ଶାସନକୁ ହଟାଇବା ପାଇଁ ଚାହୁଁଛନ୍ତି, ସମସ୍ତେ ବିଜେପିରେ ଯୋଗ ଦେଉଛନ୍ତି। ବିଜେପିର ସଂଗଠନ ବଢ଼ୁଛି, ବିଜେପି ପ୍ରତି ସାମାନ୍ୟ ଲୋକଙ୍କର ଆସ୍ଥା ବଢ଼ୁଛି। ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଲୋକମାନେ ଭରସା କରୁଛନ୍ତି।